ଏକ୍ସେଲ୍ ସବୁ ଜାଗା ମିଳୁଛି। ଆସ, ଏକ୍ସେଲ୍ ନାହିଁ। ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରୀ ପରେ ଏବେ ଗୋଟେ ପୁଣି ନୂଆ ଜାଗାରେ। ଏ ଜାଗା ହେଉଛି ଜଗତସିଂହପୁର। ଆମେ ଏ ରୁଟ୍ରେ ଚାଲି ଚାଲି ଆଗକୁ ଆସିଛୁ। ଦେଖନ୍ତୁ, ଜଗତସିଂହପୁର ମାର୍କେଟ ନେଇକି ଆମେ ବର୍ତ୍ତମାନ ଜଗତସିଂହପୁର SBM college ରୋଡ଼ରେ ଯାଉଛୁ। ଠିକ୍ ଅଛି। ଆଉ ଜାଣିଥିବେ ଆପଣ, 10 ଦିନ ହେଇଗଲାଣି ରନିଂ ପୁରା ବନ୍ଦ ଅଛି, କାହିଁକିନା ପୁରୀ ରଥ ଡ୍ୟୁଟି ଥିଲା ଆଉ ରଥ ଡ୍ୟୁଟିରେ ରନିଂ କରିବା ସମ୍ଭବ ନୁହଁ। ଆଉ ରାତିରେ ଦିନରେ ପୁରା ସିଫ୍ଟ ୱାଇଜ୍ ଡ୍ୟୁଟି ଚାଲୁଥିଲା। ଆଉ ଡ୍ୟୁଟି ପରେ 8 ଘଣ୍ଟା ଡ୍ୟୁଟି ପରେ ଯାଇକି ରେଷ୍ଟ, ରେଷ୍ଟ ପରେ ଆଉ ରନିଂ କରିବା ସମ୍ଭବ ନଥିଲା। ତାର ଆମର ବି ଯୋଡ଼ି ଅଲଗା ହେଇଯାଇଥିଲା, ତାଙ୍କର ଅଲଗା ସିଫ୍ଟ, ମୋର ଅଲଗା ସିଫ୍ଟ। ଏକୁଟିଆ ରନିଂ ଯିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ଆମେ ଆସି ବର୍ତ୍ତମାନ ଜଗତସିଂହପୁରରେ ପଡ଼ିଯାଇଛୁ, ପୁରା ଚଳଚଞ୍ଚଳ ବଜାରଟା।
ଆଉ ଟିକେ ସମୟ ପରେ ଆମେ ଷ୍ଟାଡିୟମ ପହଞ୍ଚିବୁ।
ଆମେ ବର୍ତ୍ତମାନ ଏବେ ଯାଉଛୁ ଷ୍ଟାଡ଼ିୟମକୁ। ଆଉ କଲେଜ ମଧ୍ୟ ଟିକେ ଦେଖେଇବି ଆପଣଙ୍କୁ। SBM college, 1963 ମସିହାର କଲେଜ ସିଏ, ବହୁତ ବଡ଼ କଲେଜଟା। ଆମେ ଏଠି ସାଙ୍ଗ ହେଇକି ଏବେ ଯାଉଛୁ, ଲାକ୍ରା ଭାଇ ଆଉ ମୁଁ। ଏପଟେ ସବୁ ହଷ୍ଟେଲ ଫଷ୍ଟେଲ ବହୁତ ଅଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ। ଇଏ ହେଉଛି ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ। ଆଉ ଭାଇ ଏଠି ଷ୍ଟାଡ଼ିୟମରେ ପାଖାପାଖି 10-12 ବର୍ଷ ତଳେ ଆସିଥିଲେ। ଠିକ୍ ଅଛି, ଯେତେବେଳେ ଚାକିରି ପ୍ରଥମ ପ୍ରଥମ ସେଇ ସମୟରେ ସେ ଆସିଥିଲେ।
ପିଲାମାନଙ୍କୁ ଟ୍ରେନିଂ ଦେଉଥିଲେ।
ଦେଖନ୍ତୁ, ଏଠି ଭଲିର ସୁବିଧା ରହିଛି।
ପିଲାମାନଙ୍କୁ ବହୁତ ଟ୍ରେନିଂ ଦେଇଛନ୍ତି, ଦୌଡ଼େଇଛନ୍ତି।
ଠିକ୍ ଅଛି, ପିଲାମାନଙ୍କୁ ବହୁତ ଟ୍ରେନିଂ ଦେଇଛନ୍ତି, ଦୌଡ଼େଇଛନ୍ତି ମଧ୍ୟ ଏଇ ଗ୍ରାଉଣ୍ଡରେ। ଏଇଟା ଦେଖନ୍ତୁ, ଷ୍ଟାଡ଼ିୟମଟା ହେଇଛି। ଷ୍ଟାଡ଼ିୟମ ଉପରକୁ ଯିବାକୁ ବାଟ ବନ୍ଦ ଅଛି। ଆଉ ବର୍ତ୍ତମାନ ଆମେ ଜଗତସିଂହପୁରରେ ପୁଣି କାଲିଠୁ ଭାବିଛୁ ରନିଂ ଷ୍ଟାର୍ଟ କରିବୁ ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ବାହାରିବାର ଅଛି ପୋଷ୍ଟ, ପକ୍କା ରନିଂ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ ପୁରା ଗ୍ରାଉଣ୍ଡ ଏବେ ବହୁତ ଆତଖାବୁଡ଼ା ଅଛି, ଏତେ ସାଇଜ୍ ନାହିଁ। ଠିକ୍ ଅଛି, ଆଗରୁ ବହୁତ ପ୍ଲେନ୍ ଥିଲା, କିନ୍ତୁ ଏବେ ଗ୍ରାଉଣ୍ଡ ଆଉ ସାଇଜ୍ ନାହିଁ, ଗ୍ରାଉଣ୍ଡ ପୁରା ଆତଖାବୁଡ଼ିଆ ହେଇଯାଇଛି। ଏଟା ଷ୍ଟାଡ଼ିୟମଟା ହେଉଛି ଆମର SBM college ପାଖାପାଖି। ଆମେ ପୁରୀ ଡ୍ୟୁଟି ପରେ ଡାଇରେକ୍ଟ ଆସିଲୁ ଜଗତସିଂହପୁର, କାରଣ ଆମ ଜଗତସିଂହପୁରରେ ଯେଉଁ ପ୍ଲାଟୁନ୍ ଥିଲା ସେମାନେ ଯିବେ କୋଲକାତା ୱେଷ୍ଟବେଙ୍ଗଲ ପଞ୍ଚାୟତ ଇଲେକ୍ସନରେ। ଆମେ ସେ ତାଙ୍କୁ ରିଲିଭ୍ କଲୁ ଆଉ ଆମେମାନେ ଡାଇରେକ୍ଟ ପୁରୀରୁ ଇଆଡ଼େ ଆସିଲୁ। ସେମାନେ ଗଲେ, ଆଜି ପ୍ରାୟ ପଳେଇଥିବେ, ତାଙ୍କର ଟିକେଟ୍ କଟାଯାଇଥିଲା, ଆଜି ସେମାନେ ପ୍ରାୟ ପଳେଇଥିବେ କୋଲକାତା ଇଲେକ୍ସନ୍, ୱେଷ୍ଟବେଙ୍ଗଲ ସରପଞ୍ଚ ଇଲେକ୍ସନ୍ ପାଖାପାଖି 8 ତାରିଖରେ ଅଛି ବୋଧେ, 11 ରେଜଲ୍ଟ। ସେମାନେ ଆଜିଠୁ 1ରୁ ଗଲେଣି। ଆଉ ଭଲ ଷ୍ଟାଡ଼ିୟମ୍, ରନିଂ ଫନିଂ ପ୍ରାକ୍ଟିସ୍ ପାଇଁ ବଢ଼ିଆ ସୁବିଧା ଅଛି। ଏଠି ପିଲା ଖେଳୁଛନ୍ତି, ଦେଖନ୍ତୁ ଫୁଟବଲ୍, ଛୋଟ ଗ୍ରାଉଣ୍ଡ କରି ଖେଳୁଛନ୍ତି, ଛୋଟ ଛୋଟ ଛୋଟିଆ ଗ୍ରାଉଣ୍ଡ କରି ଖେଳୁଛନ୍ତି, ଏତେ ବଡ଼ ପ୍ରାକ୍ଟିସ୍ ନୁହଁ। ଆଜି ତ ପିଲାମାନେ, ଏବେ ତ ଆଉ ପିଲାମାନେ ପ୍ରାକ୍ଟିସ୍ କରୁନାହାନ୍ତି, ଫିଜିକାଲ୍ ପ୍ରାକ୍ଟିସ୍ କରୁନାହାନ୍ତି, କାରଣ ପୋଷ୍ଟ ବାହାରିବାରେ ବହୁତ ଲେଟ୍ ମଧ୍ୟ ହେଉଛି, ସେଥିପାଇଁ ପ୍ରାକ୍ଟିସ୍ ବି କରୁନାହାନ୍ତି। ଆଉ ଏମିତି ନର୍ମାଲ୍ ଫୁଟବଲ୍ ଖେଳିଲେ କିନ୍ତୁ ବହୁତ ଷ୍ଟାମିନା ବଢ଼ିବ। ଫୁଟବଲ୍ ଖେଳିଲେ ରନିଂ ପାଇଁ ହେଭି ଷ୍ଟାମିନା ଯଦି କେଉଁଥିରେ ମିଳେ, ସିଏ ହେଉଛି ଫୁଟବଲ୍ ଖେଳରେ। ଆଉ ଫୁଟବଲ୍ ଖେଳ ପ୍ରାକ୍ଟିସ୍ରେ କିନ୍ତୁ ଲିଗାମେଣ୍ଟର ପ୍ରୋବ୍ଲେମ୍ ବାହାରିବାର ବହୁତ ଚାନ୍ସ ଅଛି। ଠିକ୍ ଅଛି, ସେଥିପାଇଁ ଫୁଟବଲ୍ ଯଦି ଖେଳୁଛନ୍ତି ବଲ୍ ପିଛରେ ଗୋଡ଼ାନ୍ତୁ, କିନ୍ତୁ ବେଶୀ ଯେମିତି ଗୋଡ଼ ହାତ ମାଡ଼ ନ ହେବ ସେଇ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଫୁଟବଲ୍ ଖେଳରେ ଲିଗାମେଣ୍ଟ କଟିବାର 100% ଚାନ୍ସ ଅଛି। ଠିକ୍ ଅଛି, ସେଥିପାଇଁ ଫୁଟବଲ୍ ଖେଳରେ କିନ୍ତୁ ରନିଂର ଷ୍ଟାମିନା ସବୁଠୁ ଯଦି ଅଧିକ କେଉଁଥିରେ ବଢ଼େ, ସେ ହେଉଛି ଫୁଟବଲ୍ ଖେଳରେ, କାରଣ ସବୁବେଳେ ବଲ୍ ପଛରେ ଗୋଡ଼େଇବାକୁ ପଡ଼େ। ଠିକ୍ ଅଛି, ଦେଖନ୍ତୁ ଏଇଟା ପୁରା ଷ୍ଟାଡ଼ିୟମଟା। ଏଠି ଲାଗୁଛି କିଛି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ବାଉଁଶ ଫାଉଁଶ ମରାଯାଇଛି।
କାଲି ପୁଣି ଆମକୁ ସକାଳେ ଏଠି ପାଇଲେ। ମେଳା ଫେଳା ହଉଥିଲା ବୋଧେ।
ଆଉ SBM college ତ ଆମେ ସେ ରାସ୍ତାରେ ଚାଲିକି ଆସିଲୁ, କିନ୍ତୁ ଯାଇନୁ। କଲେଜ ବହୁତ ପୁରୁଣା କଲେଜ, 1963 ମସିହାର କଲେଜ। ଜଗତସିଂହପୁରରେ ଆମେ ପାଖାପାଖି ରହିଯିବୁ ବହୁତ ଦିନ। ଠିକ୍ ଅଛି, ବାକିର ଭିଡ଼ିଓ ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ। କାଲିଠୁ ପୁଣି ଆମେ ରନିଂ ଷ୍ଟାର୍ଟ କରିବୁ।
ବର୍ଷ ପାଖାପାଖି ହେଲାଣି ନା?
ଲାକ୍ରା ଭାଇ ଓ ମୁଁ ପହଞ୍ଚିଛୁ ଗୁପଚୁପ।
ଯାହା ହେଲେ 12-13 ବର୍ଷ ହବ।
ଦେଖନ୍ତୁ ଏଠି ପୁରା ଗୁପଚୁପ ପୁରା ଷ୍ଟଲ୍ ପ୍ରବଳ, ପୁରା ଏ ସିରିଏଲଟା ସାରା ଗୁପଚୁପ ଦୋକାନ। 10 ଟଙ୍କାରେ 5ଟା ଗୁପଚୁପ ଦଉଛନ୍ତି,
ଷ୍ଟାଡିୟମ
ଗୋଟା 2 ଟଙ୍କା।